ଜିଲ୍ଲାପାଳଙ୍କ ଜନଶୁଣାଣିରେ ରାସନ କାର୍ଡରୁ ବଞ୍ଚିତ ଥିବାରୁ ଅଭିଯୋଗ ଆଣିଛନ୍ତି ଶତାଧିକ ମହିଳା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଳିପାଳ ପଞ୍ଚାୟତର ଯଶୁଆପଲ୍ଲୀ ପୋଷେଇର ଶତାଧିକ ମହିଳାମାନେ ପାଟରାଇଭାଇ ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଅଭିଯୋଗ କରିଛନ୍ତି। 6 ମାସ ଧରି ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ଅଛନ୍ତି ପରିବାର। ଡିଲର ରାସନ ଦେବାକୁ କହି ମେସିନରେ ଟିପ ମାରି ରାସନ ସାମଗ୍ରୀ ହଡ଼ପ କରିବା ନେଇ ଅଭିଯୋଗ କରିଛନ୍ତି ବଳିପାଳ ପଞ୍ଚାୟତବାସୀ। ଏନେଇ ମହାକାଳପଡ଼ା ଯୋଗାଣ ବିଭାଗ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଯୋଗାଣ ଅଧିକାରୀ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ମହିଳାମାନେ। ଯଦି କେହି ହିତାଧିକାରୀ କେଉଁଠି ଅଭିଯୋଗ କରିଲେ ସେମାନଙ୍କ ରାସନ କାର୍ଡ କାଟି ଦିଆଯିବ ବୋଲି ଧମକ ମଧ୍ୟ ଦେଇଛନ୍ତି ଡିଲର, ଯାହାକୁ ନେଇ ହିତାଧିକାରୀମାନେ ଜିଲ୍ଲାପାଳଙ୍କ ଜନଶୁଣାଣି କକ୍ଷରେ ଅଭିଯୋଗ କରିଛନ୍ତି। ଦେଖିବାକୁ ବାକି ରହିଲା, ଜିଲ୍ଲାପାଳ ରାସନ କାର୍ଡ ହିତାଧିକାରୀମାନଙ୍କୁ କେବେ ରାସନ ସାମଗ୍ରୀ ଯୋଗାଇ ଦେଉଛନ୍ତି।
ମାନେ ସଂଯୁକ୍ତା ପାତ୍ର।
କ'ଣ ହେଇଛି? କ'ଣ ପାଇଁ ଆସିଲେ ଜିଲ୍ଲା?
କିନ୍ତୁ ମୁଁ ଗୋଟେ ଦିନ ଦୁଃଖୀ, ମୋର ପୁଅ ଗୃହସ୍ଥ କିଛି ବି ନାହିଁ। ମୋ ଜମି ବାଡ଼ି ମୋ ଦିଅର ସବୁ ଲୁଟି ନେଲା, ଶେଷରେ ଚାଉଳ ମୋର କାଟିଲା। ମୁଁ ଭୋକ ଉପାସରେ ଏ ଦଶ ମସଜିଦଙ୍କର ବାଲି ସାହି ପୋଷେଇ ମାଗିକିରି ଖାଉଛି। ମୁଁ କେମିତି ନ୍ୟାୟ ପାଇବି? ମୋତେ ଆପଣ ଟିକେ ନ୍ୟାୟ ଦିଅନ୍ତୁ।
ଆଜି ଜିଲ୍ଲାପାଳଙ୍କ ଥିଲା, ଏ ଯେଉଁ ଆସିଥିଲେ ଜନଶୁଣାଣି କି ଜିଲ୍ଲାପାଳଙ୍କୁ କହିଲେ, କ'ଣ କହିଲେ ଜିଲ୍ଲାପାଳ ଆଜି?
କହିଲେ ଯେ ଆମେ ଗୁରୁବାର ଏଟାକୁ ସମାଧାନ କରିବୁ ବୋଲି। ଯଦି ନ ପାରନ୍ତି, ଆମେ ଅଫିସ ଦ୍ୱାର ଅନୁସରଣ ନେବୁ।
ନାଁଟା କହିବେ?
ସବିତା ରାଉତ।
ଘର କୋଉଠି ଆଜ୍ଞା?
ଘର ଯଶୁଆପଲ୍ଲୀ।
ଆଜି ଯେଉଁ ଆସିଲେ, ଆମର ଥିଲା ଗ୍ରିଭାନ୍ସ ଥିଲା ଜିଲ୍ଲାପାଳଙ୍କର, କ'ଣ ପାଇଁ ଆସିଲେ, ଅଭିଯୋଗ କ'ଣ ଥିଲା?
ଆମକୁ ଟୋଟାଲ ଚାଉଳ ଦଉନାହାନ୍ତିନି, ରାସନ ଚାଉଳ କି ଫ୍ରି ଚାଉଳ ବି ଆମେ ପାଇନୁ। ଏମିତିକି କହୁଛନ୍ତି ଡିଲର ଆମର ଅନ୍ଧୁଳି SHG group, Bimala SHG group, Rajkishore Raut dealer ଆମର ଟୋଟାଲ ଚାଉଳ ଦଉନାହାନ୍ତି।
କେତେ ଦିନ ଧରି ପାଇନାହାନ୍ତି ଆପଣ?
6 ମାସ ହେଲାଣି ଦଉନାହାନ୍ତି। ଏବେ ବି 3 ମାସର ଟୋଟାଲ, 6 ମାସ ବି ଆମେ କିଛି କମ୍ପ୍ଲେନ୍ କଲୁନୁ, 3 ମାସ ବି ଟୋଟାଲ ଦଉନାହାନ୍ତି। କହୁଛନ୍ତି ଯାଅ, ତମେ କ'ଣ କରିବା କଥା କରିବ, ବେଶୀ ଗପିଲେ ତମ ରାସନ କାର୍ଡ଼ ଆମେ କାଟିଦେବୁ, ଦବୁନି ଟୋଟାଲ, କ'ଣ କରିବ ଆମର ଯାଅ।
କିଏ କହୁଛି?
ରାଜକିଶୋର ରାଉତ ଆମର।
ତାପରେ ଏ ନେଇ ଆପଣ କୋଉଠି ଅଭିଯୋଗ କରିଥିଲେ ଆଗେ?
ହଁ, ଆମେ ସରକାରଙ୍କୁ ଏ କଥା ଅଭିଯୋଗ କରିଛୁ। ଏଠୁ ସେଠୁକୁ, ସେଠୁ ଏଠୁକୁ ଏମିତି ଦୌଡ଼ୁଛୁ।
ଆଜି ଜିଲ୍ଲାପାଳଙ୍କ କତିକି ଅଭିଯୋଗ ଆଣିଥିଲେ, କ'ଣ କହିଲେ ଜିଲ୍ଲାପାଳ?
କହିଛନ୍ତି ଗୁରୁବାର ଦେବା।
ଗୁରୁବାର ଦବା ଲାଗି କହିଛନ୍ତି କି ସମାଧାନ ହେଇଯିବ ବୋଲି କହିଛନ୍ତି। ଗୁରୁବାର ଯଦି ବି ନ ଦିଅନ୍ତି, ଆମେ ଯାଇକିନି ଅଫିସରେ ଧାରଣା ଦେବୁ।
କେନ୍ଦ୍ରାପଡ଼ାରୁ ଆମ ରୁହଙ୍କର ରିପୋର୍ଟ, ନ୍ୟୁଜ୍।